ଓଡ଼ିଶାର ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନର ଚତୁର୍ଥ ଦିନ। ଆ ଭିତରେ ଦୁଇ ଦୁଇ ଥର ସରକାରଙ୍କ ସହିତ ସଂଘ ଆଲୋଚନା କରିଛି, କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ଆସିପାରିନି, ଆଲୋଚନା ବିଫଳ ହୋଇଛି। ତେଣୁ ସଂଘ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଆନ୍ଦୋଳନ ଜାରି ରଖିବେ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଂଘର ସଭାପତିଙ୍କର ଅପଡେଟ୍ ଦେଖେଇବି, ଆନ୍ଦୋଳନ କେମିତି ଚାଲିବ, ଶିକ୍ଷକମାନେ ସିଏଲ୍ ନେବେ କି ମାସ୍ ଲିଭ୍ ନେବେ କି କେମିତି ଆନ୍ଦୋଳନ ପରିଚାଳନା ଆଗକୁ କରାଯିବ। ତା ସହିତ ସରକାର ସଚେତନ ଅଛନ୍ତି, ସଫଳତା ନିଶ୍ଚିତ ମିଳିବ। ମନ୍ତ୍ରୀ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି, ତାଙ୍କର ବିବୃତ୍ତି ପ୍ରଦାନ କରିଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ ଶିକ୍ଷକମାନେ କେମିତି ଦିନରେ ଟାଣ ଖରା ଏବଂ ରାତିରେ ଜାଡ଼ ସହି ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଏ ଭିଜୁଆଲ୍ ହେଉଛି ଗତକାଲି ରାତିର। ତ ଶିକ୍ଷକମାନେ କେମିତି ଜାଡ଼ରେ ଦେଖନ୍ତୁ ପଡ଼ିଛନ୍ତି ଭୁବନେଶ୍ୱରର ରାଜରାସ୍ତା ଉପରେ। ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ବି ରାତି ଅଧରେ ଅଛନ୍ତି। ଆଜି ମଧ୍ୟ ଲକ୍ଷାଧିକ ଶିକ୍ଷକଙ୍କର ସମାଗମ ହେବ ଜଣାପଡ଼ିଛି। ଦେଖନ୍ତୁ, ହାଇସ୍କୁଲ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ପଢ଼ଉଛନ୍ତି ପାଠ। ଏଇଟା ହେଉଛି ଆମର ବର୍ତ୍ତମାନର ଓଡ଼ିଶାର ବିକଳ ଚିତ୍ର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସମସ୍ତ ଶିକ୍ଷୟିତ୍ରୀ ଭଉଣୀମାନେ ମଧ୍ୟ ଆପଣମାନଙ୍କର ଜାଡ଼ରେ ପଡ଼ି ରହିଛନ୍ତି। ସରକାର ଏପର୍ଯ୍ୟନ୍ତ ଦାବି ଶୁଣୁନାହାନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ସରକାର ଦାବି ମାନିନେବେ, ତେଣୁ ଆନ୍ଦୋଳନକୁ ଆଗେଇ ନେବାକୁ ପଡ଼ିବ। ଚାଲନ୍ତୁ ଶୁଣିବା ଏ ସମ୍ପର୍କିତ ମନ୍ତ୍ରୀ ମହୋଦୟଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।
ରାଜ୍ୟ ସରକାର ସେମାନଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି, ସେମାନଙ୍କ ସମସ୍ୟା ପ୍ରତି ସହାନୁଭୂତିଶୀଳ ଅଛନ୍ତି ଏବଂ ଏଭଳି ସମ୍ବେଦନଶୀଳ ସମସ୍ୟାକୁ ନେଇ ବା ଶିକ୍ଷକମାନଙ୍କ ସମସ୍ୟାକୁ ନେଇକିନା ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଦାୟିତ୍ୱ ନେଇଥିଲା ବେଳେ ଏବଂ ସେ ଦିଗରେ ଆଲୋଚନା ଚାଲୁଥିଲା ବେଳେ ଶିକ୍ଷକମାନେ ଅଧିକ ଦିନ ଆନ୍ଦୋଳନ ଏଇ ଅବସ୍ଥାରେ କରିବା ଉଚିତ ହେବ। ମନ୍ତ୍ରୀ ତ ସିଧାସଳଖ ଯାହା ସ୍ଥିତି, ବର୍ତ୍ତମାନର ସ୍ଥିତି କହିଲେ ଯେ ଦୀର୍ଘ ସମୟ ଧରିକିନା 45 ମିନିଟ୍ ଧରି ଆଲୋଚନା ହେଲା ଏବଂ ଆଲୋଚନାରେ ଯେହେତୁ ଏହା ଆନ୍ତଃବିଭାଗୀୟ ସମସ୍ୟା ଯୋଡ଼ା, ତେଣୁ ଆପଣ ଦେଖନ୍ତୁ ପେନ୍ସନ୍ କଥା ରହିଲା, ସେମାନଙ୍କ ଚାକିରି ସର୍ତ୍ତାବଳୀ ପରମାନେଣ୍ଟ କଥା ରହିଲା, ଆର୍ଥିକ କଥା ରହିଲା ବେଳେ ଫାଇନାନ୍ସ ଡିପାର୍ଟମେଣ୍ଟ କଥା ଆସୁଛି। ରାଜ୍ୟ ସରକାର ତାଙ୍କର ଆର୍ଥିକ ଅବସ୍ଥାକୁ ଆକଳନ କରିକି ଅନ୍ୟାନ୍ୟ ବିଭିନ୍ନ ବିଭାଗ ପାଇଁ, ବିଭିନ୍ନ କର୍ମଚାରୀଙ୍କ ପାଇଁ ସମସ୍ୟା ପାଇଁ ଅର୍ଥ କ୍ଷେତ୍ରରେ କ'ଣ କଥା କରାଯିବ, ଆବଣ୍ଟନ କିଭଳି ହେଇପାରିବ ଏବଂ କେତେ ଅର୍ଥ ଏ ଦିଗରେ ବର୍ତ୍ତମାନ ସରକାର କରିପାରିବେ, ଏ ସମସ୍ତ କଥା ଆକଳନ ପାଇଁ ସମୟ ହିଁ ଆବଶ୍ୟକ ଏବଂ ରାଜ୍ୟ ସରକାର ସେ ଦିଗରେ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ
ଶୁଣନ୍ତୁ କେମିତି ଆନ୍ଦୋଳନ ଆଗକୁ ଆଗେଇବ, କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଜୁଟ ହେବେ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସଂଘର ସଭାପତି ରାଜେଶ ସାର୍ଙ୍କ ଠାରୁ।
ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମର ସଭାପତି ମଣ୍ଡଳୀଙ୍କ ତରଫରୁ ମୁଁ କହିବାକୁ ଚାହେଁ ଯେ ଆମର 3 ଦିନ ପାଇଁ ଆମେ ସିଏଲ୍ ନେଇଥିଲେ, ଆଲୋଚନା ପର୍ଯ୍ୟାୟକ୍ରମେ ଚାଲିଥିଲା। ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ବି ଆଲୋଚନା ହେଇଛି। ପୁଣି ଆଉ ଯାହା ବାକି ଅଛି, ହୁଏତ ଆସନ୍ତାକାଲି ପାଇଁ ଆମର ଯାହା 3 ଦିନିଆ ସିଏଲ୍ ଥିଲା ସେ ଜାରି ରହିବ। ଆପଣମାନେ କାହାର ଲେଖା ଲେଖିରେ ବିଭ୍ରାନ୍ତି ନ ହେଇ ଆମର ଧାରଣା ପ୍ଲେସ୍ରୁ ବସିବେ। ଯାହା ଆମର ନିୟମ ହେଇଛି, ସେ ଧାରଣା ପ୍ଲେସ୍ରୁ ଆସନ୍ତାକାଲି ଶୃଙ୍ଖଳିତ ଭାବେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେବେ ଧାରଣା ସ୍ଥଳରେ।